ଆରେ ଆରେ ଆରେ, ଇଏ ତ ନୀଳକପୁତର ନା କଣ? ଚାଲ ଦେଖିବା କଣ କହୁଛି।
ଆଜିର ଭିଡିଓ ଷ୍ଟାର୍ଟ କରିବା ପୂର୍ବରୁ ଛୋଟ ପିଲାମାନେ ଏହି ଭିଡିଓରୁ ଦୂରରେ ରୁହନ୍ତୁ ଏବଂ ଭଉଣୀମାନେ ଏହି ଭିଡିଓକୁ ଦେଖନ୍ତୁ ନାହିଁ।
ଆରେ ଭାଇ, ତୋତେ ଭିଡିଓ ବନେଇବା ପାଇଁ କହୁଛି କି?
बात तो सही है।
ଆମେ ଭିଡିଓ ବନଉଛେ, ସମସ୍ତଙ୍କୁ କହୁଛେ ଭିଡିଓଟାକୁ ସେୟାର କର, ଯେମିତି ସମସ୍ତଙ୍କ ପାଖରେ ପହଞ୍ଚିବ। ତୁ ଭିଡିଓ ବନଉଛୁ, ତାପରେ କହୁଛୁ ସମସ୍ତେ ଦୂରେଇକି ରୁହ। ତାହେଲେ ସେ ଭିଡିଓ ବନେଇବା ଠିକ?
ଓଡ଼ିଶାବାସୀ, ଆପଣମାନେ ସମସ୍ତେ ଜାଣିଥିବେ ମୁଁ ହିନ୍ଦୁ ଧର୍ମର କିଛିଟା ଲୋକଙ୍କୁ ବିରୋଧ କରେ ଏବଂ ଯୋଉ ଲୋକମାନେ ହିନ୍ଦୁ ରାଷ୍ଟ୍ର ବନେଇବା ପାଇଁ କହୁଛନ୍ତି ସେମାନଙ୍କୁ ବି ବିରୋଧ କରେ।
इसकी माँ का भोला चेहरा, साले खाते हैं आके भूल भी जाते हैं।
କଣ କହିଲୁ? ହିନ୍ଦୁ ରାଷ୍ଟ୍ର ବିରୁଦ୍ଧରେ କଥା କହୁଛୁ? କାହିଁକି? ତୁ କଣ ଜିନ୍ନା? ପାକିସ୍ତାନରୁ ଆସିଛି ବୋଧେ, ସେ ଭୁଲ ବଶତଃ ଏଠି ରହିଯାଇଛି।
ଠିକ ଅଛି, ଏସସି ଏସଟି ଭାଇମାନେ ଗୋଟିଏ କଥା ମନେ ରଖ, ଯେଉଁ ପର୍ଯ୍ୟନ୍ତ ଆପଣମାନେ ହିନ୍ଦୁ ଧର୍ମରେ ଥିବେ ସେ ପର୍ଯ୍ୟନ୍ତ ଆପଣମାନେ ଅସମ୍ମାନିତ ହଉଥିବେ।
ଆଉ କଣ କହିଲୁ? ହିନ୍ଦୁମାନେ ଏସସି ଏସଟି କୁ ନୀଚ ଆଖିରେ ଦେଖୁଛନ୍ତି? ହଁ ରେ ବେ, ଏସସି ଏସଟି ଲୋକ କୋଉ ଜାଗାରେ ଅଛନ୍ତି ଜାଣିଛୁ? ଆମ ଦେଶର ରାଷ୍ଟ୍ରପତି କିଏ? ଏସସି ଏସଟି ଲୋକ। ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ କିଏ? ଏସସି ଏସଟି ଲୋକ। ଆମ ରାଜ୍ୟ କ୍ୟାବିନେଟରେ କେତେ ଜଣ ଏସସି ଏସଟି ମନ୍ତ୍ରୀ ପଦରେ ଅଛନ୍ତି ଜାଣିଛୁ? ଜାଣିନୁ। ତେଣୁ ନ ଜାଣିକି କିଛି ଭଡ଼ ବଡ଼ ହବନି। କେତେ ଟଙ୍କା ନୀଳକପୁତର ପାଖରୁ ପାଇକି ଏଇଭଳିଆ ପ୍ରଚାର ପ୍ରସାର କରୁଛୁ? ମୁଁ ତ ଯେତିକି ଜାଣିଛି, ତୋ ଘରେ କଣ ତୋ ମା ସବୁ ଠାକୁରଙ୍କୁ, ଆମ ହିନ୍ଦୁ ଠାକୁରଙ୍କୁ ରଖି ପୂଜା କରୁଛନ୍ତି। କିନ୍ତୁ ତା ଭିତରୁ ତୁ କୋଉ ଭଳିଆ ପ୍ରଡକ୍ଟଟା ଆସିଗଲୁ ମୁଁ ଜାଣିପାରୁନି, ଯେ କି ହିନ୍ଦୁ ବିରୁଦ୍ଧରେ କଥା କହୁଛି। ଆଉ ଗୋଟେ କଥା ଶୁଣ, ସବୁ କହିବୁ, ହିନ୍ଦୁ ବିରୁଦ୍ଧରେ କଥା କହିବୁ, ତା ନହେଲେ ହିନ୍ଦୁମାନେ ଯେତେବେଳେ ତାତିବେ ନା, ତୋର ଅବସ୍ଥା ଖରାପ କରିଦେବେ। ଘର ଭିତରେ ଲୁଚିକି ଭିଡ଼ିଓ ବନଉଛୁ ହେଲା, ସାମ୍ନାକୁ ଆସିକି ବେଳେ ଏଇଭଳିଆ କଥା କହିବୁ ନା, ତ ଆଗ ପଛ ପୁରା ନୀଳ କରିଦେବେ। ଆଉ ଗୋଟେ ହଁ, କଣ ବେ, ତୋ ନାଁ କଣ ଦେଇଛୁ? ଉପେନ୍ଦ୍ର କାଳିଆ। କାହିଁକି କାଳିଆ ନା କାହିଁକି ଦେଲୁ ବେ? କାଳିଆଟା ଆମ ହିନ୍ଦୁ ମାନଙ୍କର, ତୋ ଭଳିଆ ଦୋଗଲା ମାନଙ୍କର ନୁହେଁ। ସେ କାଳିଆ ଜାଗା କାଟିକି ନିଳିଆ କରିବୁ। ରଖୁଛି। ନେକ୍ସଟ ଟାଇମ ଯଦି ଆଉ ଥରେ ହିନ୍ଦୁ ବିରୁଦ୍ଧରେ କଥା କହିବୁ ନା, ତାହେଲେ ମୋ ରୁଷଟାକୁ ଅନେଇକି ଥିବୁ। କିନ୍ତୁ ହଁ, ଖରାପ ଭାଷାର ନୁହେଁ, ଶାଳୀନତା ସହିତ ଦେବି। ଆଉ ସମସ୍ତଙ୍କୁ କହିବି ଭିଡ଼ିଓ ସେୟାର କରିବା ପାଇଁ। ତୋ ଭଳିଆ କହିବିନି ଭିଡ଼ିଓ କେହି ଦେଖନି ବୋଲି। ଜୟ ଜଗନ୍ନାଥ ଭାଇମାନେ, ଭିଡ଼ିଓକୁ ସେୟାର କର ଏଇ ନୀଳକପୁତର ପାଖକୁ।